ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ, ପିଇବା ପାଇଁ ନାହିଁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା। ଏନେଇ ସରକାରଙ୍କ ପାଖରେ ଯେତେ ଗୁହାରି କଲେ ବି ଫଳ ଶୂନ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ବୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। କେମିତି ବୋହି ନେଉଛନ୍ତି ଏହି ପାଣିକୁ, ଆଉ ଭଲ କରି ଦେଖନ୍ତୁ ଏହି ପାଣିର ଅବସ୍ଥାକୁ। ନା ପିଇବା ଯୋଗ୍ୟ ନା ଗାଧୋଇବା ଯୋଗ୍ୟ। ଗାଁ ମୁଣ୍ଡରେ ନିର୍ମାଣ ହେଉଥିବା ସେତୁ ଯୋଗୁଁ ନଦୀ ପାଣି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖାଲି ସେତିକି ନୁହେଁ, ଏହି ଗୋଳିଆ ପାଣିରେ ଗାଧୋଇବା, ରୋଷେଇ କରିବା ଏବଂ ପିଇବା ପାଣି ସହିତ ଏଠି ଲୁଗା କଚା, ଗାଈଗୋରୁ ଧୁଆ, ଏପରିକି ଶୌଚ ପାଇଁ ନିର୍ଭର କରନ୍ତି ଏହି ଗୋଳିଆ ପାଣି ଉପରେ। ଏହି ପାଣି ବ୍ୟବହାର ଯୋଗୁଁ ଜଣ୍ଡିସ୍, ଚର୍ମ ରୋଗ ଏବଂ ବିଭିନ୍ନ ପେଟ ରୋଗର ଶିକାର ହେଉଛନ୍ତି ଏଠାକାର ଲୋକମାନେ। ଏନେଇ ବିଡିଓ, ଜିଲ୍ଲାପାଳ, ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗତ ବର୍ଷକ ତଳୁ ଗାଁରେ ବିଛା ହୋଇଛି ପାଇପ୍ ଲାଇନ୍, ଲାଗିଛି ଟ୍ୟାପ୍, ହେଲେ ଏଥିରେ ପାଣି ଆସୁନାହିଁ। ଗାଁରେ ଅଛି ନଳକୂପ, ହେଲେ ସେଥିରୁ ବାହାରୁଛି ଆଇରନ୍ ପାଣି, ଯାହା ବ୍ୟବହାର ଯୋଗ୍ୟ ନୁହେଁ। କିଛି ସମୟ ପରେ ପାଣି ହେଇଯାଉଛି ହଳଦିଆ। ଖରାଦିନ ହୋଇଥିବାରୁ ଜଳସ୍ତର କମିଯାଉଛି। ନଳକୂପରୁ ବାହାରୁଛି ବହୁତ କମ୍ ପାଣି। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏହା ହେଉଛି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୃଶ୍ୟ।